ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ବ୍ରେଡ୍ ଚିଜ୍ କଟଲେଟଟି। ଖାସ୍ ଆପଣମାନଙ୍କ ପାଇଁ ଏଇ ରେସିପିଟି ମୁଁ ଆଣିଦେଇଛି। ନମସ୍କାର, ଆମ ରୋଷେଇଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ଏଇ ବ୍ରେଡ୍ ଚିଜ୍ କଟଲେଟଟି କେତେ ବଢ଼ିଆ ହେଇଛି। ଅତି ସହଜରେ ସନ୍ଧ୍ୟାବେଳ ପାଇଁ ହଉ କି ପିଲାଙ୍କ ଟିଫିନରେ ଦେବା ପାଇଁ ବହୁତ ବଢ଼ିଆ ଭାବରେ ଗୋଟେ କଟଲେଟଟେ ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ମୁଁ ଏହାକୁ କିପରି ପ୍ରସ୍ତୁତ କଲି ଦେଖିବା। ଏହି ବ୍ରେଡ୍ ଚିଜ୍ କଟଲେଟ୍ ବନେଇବା ପାଇଁ କ'ଣ କ'ଣ ଦରକାର ସାମଗ୍ରୀ ଦେଖନ୍ତୁ। ଏଠି ମୁଁ ନେଇଯାଇଛି 4ଟି ବ୍ରେଡ୍ ଆଉ କିଛି ଚିଜ୍। ଏହାକୁ ନେଇକି ଆମେ ପ୍ରସ୍ତୁତ କରିବା ବ୍ରେଡ୍ ଚିଜ୍ କଟଲେଟ୍। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ମିକ୍ସିଂ ବାଉଲଟେ ନେଇଯାଇଛି। ସେଥିରେ 6ଟି ଆଳୁକୁ ମୁଁ ଆଗରୁ ସିଝେଇକି ରଖିଥିଲି, ବଏଲ୍ କରିକି ରଖିଥିଲି। ଦେଖନ୍ତୁ, ଆମର ବଏଲ୍ ହେଇଯାଇଛି ଆଳୁ। ତାକୁ ବର୍ତ୍ତମାନ ମ୍ୟାସ୍ କରିବା। ଭଲ ଭାବରେ ଆମର ଆଳୁଟା ମ୍ୟାସ୍ ହେବା ଦରକାର। ବର୍ତ୍ତମାନ ଆମର ଆଳୁ ହେଇଗଲା ମ୍ୟାସ୍। ଚାଲନ୍ତୁ, ସେଥିରେ ମୁଁ କାଟିକି ରଖିଥିଲି ଗୋଟିଏ ଗାଜରକୁ ତାକୁ ଦେବା। ତା ସହିତ କ୍ୟାପ୍ସିକମ୍କୁ ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ଦେବା। ଗୋଟିଏ କ୍ୟାପ୍ସିକମ୍ ନେବେ, ଗୋଟିଏ ଗାଜର ନେବେ। ତା ସହିତ ଗୋଟେ ବଡ଼ ପିଆଜକୁ ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ଦେବା। କିଛି ଧଣିଆ ପତ୍ର ଦେବା ଭଲ ଫ୍ଲେଭର ପାଇଁ। ଗୋଲମରିଚ ପାଉଡ଼ର ହାଫ୍ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଧଣିଆ ପାଉଡ଼ର ଦେବା। ଭଲ କଲର୍ ପାଇଁ କାଶ୍ମୀର ଲଙ୍କା ପାଉଡ଼ର ଦେବା। ଶେଷରେ ଆମେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ତା ଉପରେ ଏ ଯେଉଁ ବ୍ରେଡ୍ ରଖିଥିଲେ, ବ୍ରେଡ୍କୁ ପାଣିରେ ଡିପ୍ କରିକି ବର୍ତ୍ତମାନ ଏଥିରେ ପକାଇବା। ସବୁତକ ବ୍ରେଡ୍ ଆମର ପଡ଼ିଗଲାଣି। ଚାଲନ୍ତୁ, ସବୁତକ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଭଲ ଭାବରେ ମିକ୍ସ ହେଇଗଲା। ଚାଲନ୍ତୁ, ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର ଦେବା, ଯାହାଫଳରେ କଟଲେଟ୍ କଲାବେଳେ ଭଲ ଭାବରେ ବାଇଣ୍ଡିଂ ହେଇପାରିବ, ଆମର ଭାଙ୍ଗିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆମର ମିଶାଇ ଦେଲେ ସବୁତକ ପରଫେକ୍ଟଲି ଡୋଟା ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ସାଇଡ୍ କରିକି ରଖିଦେବା। ଚାଲନ୍ତୁ, ବର୍ତ୍ତମାନ ସ୍ଲରିଟା ପ୍ରସ୍ତୁତ କରିବା। ଗୋଟେ ବାଉଲରେ ମୁଁ ପାଣି ନେଇଯାଇଛି। ସେଥିରେ ଗୋଟେ ଫୁଲ ଚାମଚ ମଇଦା ଦେବା। ତା ସହିତ ଗୋଟେ ଫୁଲ ଚାମଚ କର୍ଣ୍ଣଫ୍ଲୋର ଦେବା, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମର ସ୍ଲରି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, କଟଲେଟଟି ବନେଇବା। ଦେଖନ୍ତୁ, ସେଇ ଡୋରୁ ଅଳ୍ପ ଅଂଶ ନେବା। ଏହିପରି ଭାବରେ ନେଇକି ମଝିରେ ଆମେ ଷ୍ଟଫିଂ ଦେବା ଗୋଟେ ଚିଜ୍। ଚିଜ୍ଟାକୁ ମୁଁ କ୍ୟୁବ୍ ଆକାରରେ କାଟି ଦେଇଛି। ମାର୍କେଟରେ ବି ମିଳୁଛି କ୍ୟୁବ୍ ଆକାରର ଚିଜ୍, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ସ୍ଲରିରେ ଡିପ୍ କରିବା। ଏଠି ମୁଁ ରଖିଛି ବ୍ରେଡ୍ କ୍ରମ୍ସ, ତାକୁ କଭର କରିବା। ଚାରିପଟୁ କଭର କରିକି ଆମର କଟଲେଟଟି ଏହିପରି ଭାବରେ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର କଟଲେଟ ଗୁଡ଼ାକ ସବୁତକ ପ୍ରିପେୟାର ହେଇଗଲା। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ଫ୍ରାଏ କରିବା। ଦେଖନ୍ତୁ, ଏଠି ମୁଁ କଡ଼େଇଟେ ବସେଇ ଦେଇଛି। କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ଏହି କଟଲେଟ ଗୁଡ଼ିକୁ ଏଥିରେ ପକାଇବା। ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ମନେ ରଖିଥିବେ, ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା, ଯାହାଫଳରେ ଆମର ଭିତରେ ଥିବା ଚିଜ୍ଟା ବି ଠିକ୍ରେ ମେଲ୍ଟ ହେବା ଦରକାର, ଯାହା ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଉଛି। ଚାଲନ୍ତୁ, ତାକୁ ଅଦର ସାଇଡ଼କୁ ଲେଉଟେଇବା। ଏଇଭଳି ଭାବରେ ଆମର ଦେଖନ୍ତୁ ହେଇ ଆସିଲାଣି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟକୁ ଆମେ ବାହାର କରିଦେବା। ବର୍ତ୍ତମାନ ଆମର ଦେଖନ୍ତୁ ପ୍ରସ୍ତୁତ ହେବାକୁ ଆସିଲାଣି। ବହୁତ ବଢ଼ିଆ କଲର୍ ହେଇଛି କଟଲେଟର। ଏହିପରି ଭାବରେ ପ୍ରସ୍ତୁତ କରିକି ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଆନ୍ତୁ, ପିଲାଙ୍କୁ ଦିଅନ୍ତୁ, ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବ୍ରେଡ୍ ଚିଜ୍ ପଟାଟୋ ସ୍ନାକ୍ସ। ଦେଖନ୍ତୁ, ଆମର ବ୍ରେଡ୍ ଚିଜ୍ ପଟାଟୋ ସ୍ନାକ୍ସଟି କେତେ ବଢ଼ିଆ ଭାବରେ ହେଇଛି।